ବଲାଙ୍ଗୀର ପୌରାଞ୍ଚଳ ସ୍ଥିତ ବିଷ୍ଣୁମୁଣ୍ଡାଠାରେ ଆଜି ନ୍ୟୁଜ୍ 18ର ସାମ୍ବାଦିକ ଚନ୍ଦ୍ରଭାନୁ ଓ ତାଙ୍କ ସହଯୋଗୀ ଅମରଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ବଲାଙ୍ଗୀର ସହରରେ ସୂଚନା ଅନୁସାରେ ପୂର୍ବାହ୍ନରେ ଚନ୍ଦ୍ରଭାନୁ ଓ ତାଙ୍କ ସହଯୋଗୀ ପାଣି ଟ୍ୟାଙ୍କରରୁ ମହିଳାମାନେ ପାଣି ନେଉଥିବା ଦୃଶ୍ୟକୁ ଉତ୍ତୋଳନ କରୁଥିବା ସମୟରେ ସେଠାରେ ଥିବା କିଛି ଅସାମାଜିକ ଯୁବକ ତାଙ୍କ ସହ ବଚସା କରିବା ସହ ସେମାନଙ୍କୁ ମାରପିଟ ଆରମ୍ଭ କରିଥିଲେ। ଏହାକୁ ଆଧାର କରି ସାମ୍ବାଦିକ ସଂଘ ପକ୍ଷରୁ ଟାଉନ ଥାନାରେ ଏକ ମକଦ୍ଦମା ରୁଜୁ କରାଯାଇଛି। ସାମ୍ବାଦିକମାନେ ଟାଉନ ଥାନାରୁ ଏକ ରାଲି ବାହାର କରି ବଲାଙ୍ଗୀର ଏସ୍ପିଙ୍କ କାର୍ଯ୍ୟାଳୟକୁ ଯାଇ ଏସ୍ପିଙ୍କୁ ସାକ୍ଷାତ କରି ତୁରନ୍ତ ପଦକ୍ଷେପ ନେବା ସହ ଗିରଫ ଦାବି କରାଯାଇଛି। ତେବେ ଗ୍ରୀଷ୍ମ ପ୍ରବାହ ଆରମ୍ଭରୁ ପାନୀୟ ଜଳର ସଙ୍କଟ ଦେଖାଯାଇଥାଏ। ଏ ସମସ୍ୟାର ସମାଧାନ ପାଇଁ ପ୍ରଶାସନ ପକ୍ଷରୁ ଟ୍ୟାଙ୍କର ଯୋଗେ ସମସ୍ତ ପଡ଼ା ଓ ବସ୍ତିବାସୀଙ୍କୁ ପାଣି ଯୋଗାଇ ଦିଆଯାଏ। ଏହି ପାଣିକୁ କିଛି ପ୍ରଭାବଶାଳୀ ଲୋକ ପ୍ରଥମେ ତାଙ୍କ ଘରକୁ ଜୋର ଜବରଦସ୍ତ ନେବା ଅଭିଯୋଗ ହେବା ପରେ ସାମ୍ବାଦିକ ବନ୍ଧୁମାନେ ଯାଇ ଭିଡିଓ ଉତ୍ତୋଳନ କଲା ସମୟରେ ଏହି ଅପ୍ରୀତିକର ଘଟଣା ଘଟିଛି।
ଆଜି ଦୁଇ ଜଣ ଆମର ସାମ୍ବାଦିକ ଚନ୍ଦ୍ରଭାନୁ ମଲାନା ବିଷ୍ଣୁମୁଣ୍ଡାର ନ୍ୟୁଜ୍ କଭରେଜ କରିବାକୁ ଯାଇଥିଲା ବେଳେ ସେଠି ବିଷ୍ଣୁମୁଣ୍ଡାରେ କିଛି ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଛନ୍ତି। ସେଥିପାଇଁ ଆମେ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଦୃଢ଼ ନିନ୍ଦା କରୁଛୁ ଏବଂ ଆଜି ତ ପୋଲିସରେ ଏଫଆଇଆର୍ ଦିଆଯାଇଛି। ପୋଲିସ କହିଛନ୍ତି ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ ବୋଲି, ନହେଲେ ଆଗାମୀ ଦିନରେ ଏଟା ମିଟିଂ ଡାକି ତାଙ୍କୁ ମିଟିଂ ଡାକିକିରି ଯେପରି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ସେଥିପାଇଁ ଆମେ।
ଆଜି ସକାଳେ ନ୍ୟୁଜ୍ 18ର ସାମ୍ବାଦିକ ଚନ୍ଦ୍ରଭାନୁ ମଲାନା ଏବଂ ତାଙ୍କର କ୍ୟାମେରାମ୍ୟାନ୍ ଅମରଜିତ ବେହେରାଙ୍କ ସହିତ ଯାଇଥିଲେ। ବିଷ୍ଣୁମୁଣ୍ଡାରେ ତାଙ୍କର ନ୍ୟୁଜ୍ କଲେକ୍ସନ୍ କରୁଥିଲା ସମୟରେ ଯେଉଁମାନେ ସେଥିରେ ସମ୍ପୃକ୍ତି ଥିଲେ, ସେମାନେ ତାଙ୍କୁ ଆକ୍ରମଣ କରିଛନ୍ତି। ତାଙ୍କର ଚିପ୍ସ ଲୁଟ୍ କରି ନେଇଯାଇଛନ୍ତି, ମୋବାଇଲ ଯେଉଁ କ୍ୟାମେରା ଚିପ୍ସଟାକ, ଏବଂ ତାଙ୍କୁ ବହୁତ ମାରପିଟ କରିଛନ୍ତି। ଆଉ ସେ ସଂକ୍ରାନ୍ତରେ କେସ୍ ରୁଜୁ ହେଇଛି ଏବଂ ଆମେ ଅତି ଶୀଘ୍ର ତାଙ୍କୁ ଗିରଫ କରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, କେତେ ଜଣ ଅଭିଯୁକ୍ତଙ୍କ ନାଁରେ ଅଭିଯୋଗ ହେଇଛି ସାର୍?
ସେଥିରେ 4ରୁ 5 ଜଣ ଲୋକ ବୋଲି ଲେଖିଛନ୍ତି ଆଉ ସେମାନଙ୍କୁ ଆମେ ଚେଷ୍ଟା କରୁଛୁ। ପୋଲିସ ରେଡ୍ ଜାରି ରଖିଛି।
କିଛି
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।